Hi guys, welcome to my channel Mama Education ଟ୍ରିକ୍ରୁ। ଚାଲନ୍ତୁ, ଆଜି ଆମେ ପଢ଼ିବା ଓଡ଼ିଆ ଟୁ ଇଂଲିଶ କିପରି ଟାଇପିଂ କରିବା। ଭାୱେଲ୍ ଆଉ କନସୋନାଣ୍ଟ ଆମେ ଏହାକୁ ଇଂଲିଶରେ କିପରି ଲେଖିଥିଲେ, ତା ପୂର୍ବତମ ଭିଡ଼ିଓରେ ଜାଣିଥିଲେ। ଏବେ ଚାଲନ୍ତୁ କନସୋନାଣ୍ଟରେ ଆକାର ଲଗେଇ ଲେଖିବା। କରେ ଆକାର କା, କେ ଏ କା। ଖରେ ଆକାର ଖା, କେ ଏଚ୍ ଏ ଖା। ଗରେ ଆକାର ଗା, ଜି ଏ ଗା। ଘରେ ଆକାର ଘା, ଜି ଏଚ୍ ଏ ଘା। ଉଁ, ଉଁରେ କୌଣସି ମାତ୍ରା ଦିଆଯାଏ ନାହିଁ, ସେଥିପାଇଁ ଏହାକୁ ମୁଁ ଲେଖିନାହିଁ। ଚ, ଚର ଆକାର ଚା, ସି ଏଚ୍ ଏ ଚା। ଛ, ଛର ଆକାର ଛା, ସି ଏଚ୍ ଏଚ୍ ଏ ବା ସି ଡବଲ୍ ଏଚ୍ ଏ ଛା। ଯା, ଜରେ ଆକାର ଯା, ଜେ ଏ ଯା। ଝ, ଝର ଆକାର ଝା, ଜେ ଏଚ୍ ଏ ଝା। ନିୟ, ନିୟରେ କୌଣସି ମାତ୍ରା ଦିଆଯାଏ ନାହିଁ, ସେଥିପାଇଁ ମୁଁ କିଛି ଲେଖିନାହିଁ। ଟ, ଟ, ଟର ଆକାର ଟା, ଟି ଏ ଟା। ଠ, ଠର ଆକାର ଠା, ଟି ଏଚ୍ ଏ ଠା। ଡ, ଡର ଆକାର ଡା, ଡି ଏ ଡା। ଢ, ଢର ଆକାର ଢା, ଡି ଏଚ୍ ଏ ଢା। ଣ, ଣର ଆକାର ଣା, ଏନ୍ ଏ ଣା। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ନିଶ୍ଚିନ୍ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ, ତର ଆକାର ତା, ଟି ଏ ତା। ଥ, ଥର ଆକାର ଥା, ଟି ଏଚ୍ ଏ ଥା। ଦ, ଦର ଆକାର ଦା, ଡି ଏ ଦା। ଧ, ଧର ଆକାର ଧା, ଡି ଏଚ୍ ଏ ଧା। ନ, ନର ଆକାର ନା, ଏନ୍ ଏ ନା। ପ, ପି ଏ ପ ହେବ, ପର ଆକାର ପା, ପି ଏ ମଧ୍ୟ ପା ବି ହେବ। ଫ, ଫର ଆକାର ଫା, ପି ଏଚ୍ ଏ ଫା, ଏଫ୍ ଏ ଏ ବି ଫା ହେବ, ଏଫ୍ ଏ ଫା ମଧ୍ୟ ହେବ। ବ, ବର ଆକାର ବା, ବି ଏ ବା। ଭ, ଭର ଆକାର ଭା, ବି ଏଚ୍ ଏ ଭା। ମ, ମର ଆକାର ମା, ଏମ୍ ଏ ମା। ଜ ବା ଜ କହୁଛେ, ଜରେ ଆକାର ଯା, ୱାଇ ଏ ଜ, ଯା ବି ହେବ। ର, ରରେ ଆକାର ରା, ଆର୍ ଏ ରା। ଳ, ଳରେ ଆକାର ଳା, ଏଲ୍ ଏ ଳା। ୱ, ୱରେ ଆକାର ଦିଆଯିବ, ସେଇଟା ମୁଁ ଏଠି ଦେଇନାହିଁ, ଯେହେତୁ ତାକୁ ମୁଁ ଅକାରାନ୍ତ ଶବ୍ଦରେ ଲେଖିଥିଲି, ଏଠି ଆଉ ଲେଖିନାହିଁ। ତାଲବେଶ, ତାଲବେଶରେ ଆକାର ସା, ଏସ୍ ଏଚ୍ ଏ ସା। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷରେ ଆକାର ସା, ଏସ୍ ଏଚ୍ ଏ ସା। ଦନ୍ତ୍ୟ ସ, ଦନ୍ତ୍ୟ ସରେ ଆକାର ସା, ଏସ୍ ଏ ସା। ତିନିଟା ଯାକ ସ ଉଚ୍ଚାରଣ ଏକା, ଲେଖା କିନ୍ତୁ ଅଲଗା। ଦୁଇଟା ସେମ୍ ରହୁଛି, ଗୋଟେ ଅଲଗା ରହୁଛି। ହ, ଏ ଏଚ୍ ଏ ହ ହେବ, ହରେ ଆକାର ହା, ଏଚ୍ ଏ ମଧ୍ୟ ହା ହେବ। କ୍ଷ, କେ ଏସ୍ ଏଚ୍ ଏ କ୍ଷ ହେବ, ଆକାର ଦେଲେ କ୍ଷା, କେ ଏସ୍ ଏଚ୍ ଏ କ୍ଷା ମଧ୍ୟ ହେବ। ୟ, ୟରେ ଆକାର ୟା, ୱାଇ ଏ ୟା। ଲ, ଲରେ ଆକାର ଲା, ଏଲ୍ ଏ ଲା। ଏଇଟା ସରିଗଲା। ୟା ପରେ ପରବର୍ତ୍ତୀ ମାତ୍ରା ଲଗେଇକି ମଧ୍ୟ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିନ୍ତ କିଛି ଶିକ୍ଷା ଜିନିଷ। ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆପଣଙ୍କ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର।